ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ତାଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of Odia movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି କୁହୁଡ଼ି, ଅନୁଭବ ଭାଇଙ୍କ ମୁଭି, ଯେଉଁ ମୁଭି ପାଇଁ ଆମେ ସମସ୍ତେ ବହୁତ ଟାଇମ୍ରେ ୱେଟ୍ କରିଥିଲେ କେବେ ତାର ଫାଷ୍ଟ ଗ୍ଲିମ୍ସ ଟିଜର ଆସିବ। ତ ଫାଇନାଲି ତାର ଫାଷ୍ଟ ଗ୍ଲିମ୍ସ ଟିଜର ଆସିଯାଇଛି, ଫାଷ୍ଟ ଲୁକ୍ ଟିଜର ଆସିଯାଇଛି। ତ ଚାଲନ୍ତୁ ଆଗେ ତାର ଟିଜରଟାକୁ ଦେଖିବା, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ସେୟାର କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ। Camera Queen Production present Ishita ଫାଶୀ ଦିଅ। ଭାଇ, ୱାଓ, BGM यार, କୁହୁଡ଼ି କ'ଣ ଲୁକ୍ ୟାର, ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ ବି।
ସତ୍ୟମେବ ଜୟତେ ନାନର୍ଥಂ ସତ୍ୟେନ ପନ୍ଥା ବିତତୋ ଦେବୟାନଃ।
ବାହ, ଡିଷ୍ଟ୍ରିବ୍ୟୁଟର ରାଜଶ୍ରୀ ପ୍ରଡକ୍ସନ୍ ଅଛି। ଭାଇ, ଆକୁ ହିଁ କୁହନ୍ତି ଆକ୍ଚୁଆଲି ଫାଷ୍ଟ ଗ୍ଲିମ୍ସ ୟା ଫାଷ୍ଟ ଲୁକ୍ ଟିଜର କୁହନ୍ତି ୟାର। ମୁଁ ରିସେଣ୍ଟ ଟାଇମ୍ରେ ଏଇଭଳିଆ କୋର୍ଟ ରୁମ୍ ଡ୍ରାମା ମୁଭି ବହୁତ ସାରା ଦେଖିଛି, ମତଲବ ସାଉଥ୍ ଇଣ୍ଡିଆନ୍ ଅଲଗା ଅଲଗା ଲାଙ୍ଗୁଏଜ୍ର, ମାଲାୟାଲମ ହଉ, ତେଲୁଗୁ ହଉ, ତାମିଲ ହଉ, ବହୁତ ସାରା ମୁଭି ଦେଖିଛି। ଆଣ୍ଡ ମୋତେ ପର୍ସନାଲି ବହୁତ ହି ଭଲ ଲାଗେ କୋର୍ଟ ରୁମ୍ ବାଲା ଡ୍ରାମା ମୁଭି, ମୋତେ ବହୁତ ବେଶୀ ଭଲ ଲାଗେ। ତ ଏ ଫାଷ୍ଟ ଲୁକ୍ ଟିଜରଟା ଦେଖିକି ଏମିତି ଫିଲ୍ ହେଲା କି ୱର୍ଥ ଇଟ୍, ପଇସା ବସୁଲ, ମଜା ଆସିଗଲା। କ'ଣ ସାଉଣ୍ଡ ୟାର, କ'ଣ BGM, କୋଉ ଟାଇପ୍ର କଲର୍ ଗ୍ରେଡ଼ିଂ, ଭିଜୁଆଲ୍ ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି। ଆଣ୍ଡ ଅନୁଭବ ଭାଇଙ୍କ ଏଣ୍ଟ୍ରି, କୋର୍ଟ ରୁମ୍ଟାକୁ ଯେଉଁ ଡାର୍କ ଭାବରେ ପ୍ରେଜେଣ୍ଟ କରାଯାଇଛି, ଆଣ୍ଡ ଯେଉଁ ଅନୁଭବ ଭାଇ ଚାଲିକି ଆସୁଛନ୍ତି ପୁରା ଓକିଲ ବାଲା କୋର୍ଟ ମୋଟ ସବୁ ପିନ୍ଧିକି, ଦେନ୍ ଯେଉଁ ଜୁହାର ହେଉଛନ୍ତି ତଳକୁ ନଇଁକି, କ'ଣ ଲାଗୁଛନ୍ତି, ଆଣ୍ଡ ଯେଉଁ ଗୋଟେ ଚାହାଣୀ ଦେଇଛନ୍ତି ନା, ପୁରା ଗଜବ ଭଳିଆ ଏକ୍ସପ୍ରେସନ୍ ଦେଇଛନ୍ତି। ଗୋଟେ କୋର୍ଟ ରୁମ୍ ଡ୍ରାମା ଏଇଭଳିଆ ଟାଇପ୍ର ଦେଖିବାକୁ ମିଳିବ, ସେଇଟା କେବେ ମୁଁ ଆଶା କରିନଥିଲି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସେଭଳିଆ ଦେଖିକି ଫିଲ୍ ହେଉଛି। ଆଣ୍ଡ ଅନୁଭବ ଭାଇଙ୍କ ଏକ୍ସପ୍ରେସନ୍ ହଉ, ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଗୋଟେ ସାଉଣ୍ଡ ଶୁଣିବାକୁ ମିଳୁଛି, ଫାଶୀ ଦିଅ ଫାଶୀ ଦିଅ, ଗୋଟେ ନାଁ ଶୁଣିବାକୁ ମିଳୁଛି। ନାଁଟାରେ ଆକ୍ଚୁଆଲି ମୁଁ କନଫ୍ୟୁଜ୍ ହେଇଗଲି, ଇସିତା ୟା କ'ଣ ଗୋଟେ ଶୁଣାଗଲାନି ଠିକ୍ସେ, ବଟ୍ ଯାହା ବି ହଉ, ଫାଶୀ ଦିଅ ମତଲବ କ'ଣ ଗୋଟେ ବଡ଼ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ତ ତା ପଛରେ ସବୁ କୋର୍ଟରେ ଚାଲିଛି, ଲଢ଼େଇ ଚାଲିଛି। ଆଣ୍ଡ ବେସିକାଲି ଅନୁଭବ ଭାଇ କାହା ପାଇଁ ଲଢ଼ୁଛନ୍ତି, ନିଜ ପାଇଁ ଆଉ କାହା ପାଇଁ, ସେଇଟା ଏବେ ଜଣାପଡ଼ିନି। ନେକ୍ସଟ ଟିଜରରେ ଜଣାପଡ଼ିବ, ଟ୍ରେଲରରେ ଜଣାପଡ଼ିବ। ବଟ୍ କନସେପ୍ଟ ବହୁତ ହି ବଢ଼ିଆ ଲାଗୁଛି ମୋତେ। ଅନୁଭବ ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଅବତାର ଦେଖିବାକୁ ମିଳିବ। ଆଣ୍ଡ ଯେଉଁ ସେଟ୍ କାମ ହେଉଥିଲା ଯେତେବେଳେ କୋର୍ଟ ରୁମ୍କୁ ସେମାନେ ଗୋଟେ ମେହନତ କରିକି ଡେଡିକେଟେଡ଼ଲି ଗୋଟେ ବନେଇଛନ୍ତି କୋର୍ଟ ରୁମ୍, ଗୋଟେ ସ୍ପେଶାଲ କୋର୍ଟ ରୁମ୍ ବନେଇଛନ୍ତି ସୁଟ୍ କରିବା ପାଇଁ। ତ ସେଭଳିଆ ଫିଲ୍ ହେଉଛି ଦେଖିକି, because ଭଲ କ୍ୟାମେରାରେ ସୁଟ୍ ହେଉଛି, ଭଲ କଲର୍ ଗ୍ରେଡ଼ିଂ ଅଛି, ବାହାର ସିନେମାଟୋଗ୍ରାଫର ଆସୁଛନ୍ତି, ସେ ସୁଟ୍ କରୁଛନ୍ତି। ତ ସେ ଯେଉଁ କ୍ୟାମେରା ଏଙ୍ଗେଲ୍ ହଉ, ଯେଉଁ ଭିଜୁଆଲ୍ ହଉ, ଆମକୁ କିଛି ବହୁତ ହି ୟୁନିକ୍ ଆଣ୍ଡ ସ୍ପେଶାଲ ହଟକେ ଦେଖିବାକୁ ମିଳିବ। ଆଣ୍ଡ ପରଫର୍ମାନ୍ସ ୱାଇଜ୍ ଅନୁଭବ ଭାଇଙ୍କର ଗୋଟେ ଝଲକରେ ଆପଣ ଦେଖିପାରୁଥିବେ। ଆଣ୍ଡ ସଂସ୍କୃତ ଲାଙ୍ଗୁଏଜରେ ଯେଉଁ ଶ୍ଳୋକ, ଯେଉଁ ଡାଇଲଗ୍ ଅଛି ନା, ତାହା ଗଜବ ଲାଗୁଛି। ଆଣ୍ଡ ଏଇଟା ଚାପ୍ଟର 1 କି ଆଉ ଗୋଟେ ଚାପ୍ଟର 2 ବି ଆସିବାର ଚାନ୍ସ ଅଛି ମୋତେ ଲାଗୁଛି କି ଦୁଇଟା ପାର୍ଟରେ ମୁଭି ଆସିବ ୟା କ'ଣ ଜଣା ନାହିଁ ଏବେ ଯାଏଁ। ଆଣ୍ଡ ସେକେଣ୍ଡ ହେଉଛି କି ଇଏ ହିନ୍ଦୀରେ ବି ରିଲିଜ୍ ମୋତେ ଲାଗୁଛି, because Odia, English, ତାପରେ ହିନ୍ଦୀରେ ବି ଟାଇଟଲ୍ଟା ଆସିଲା କୁହୁଡ଼ି, ମେ ବି ରିଲିଜ୍ ହେଇପାରେ, that I'm not sure. And Rajashree production ତରଫରୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ ହେବ। ବେସିକାଲି ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ, ତ ବହୁତ ହି ବଢ଼ିଆ ଡାଇରେକ୍ଟର ଅଛନ୍ତି। ଅନୁଭବ ଭାଇ ଅଛନ୍ତି, ଦୀପନିତ ବି ଅଛନ୍ତି, ପ୍ରକୃତି ମିଶ୍ର ଅଛନ୍ତି, ସୁପ୍ରିୟା ଅଛନ୍ତି। ଗୋଟେ ମଲ୍ଟି ଷ୍ଟାରକାଷ୍ଟ ବାଲା ଗୋଟେ ଭଲ ମୁଭି ହେବାକୁ ଯାଉଛି। ପୁଣି court room drama, court room ଡ୍ରାମାରେ ଏମିତି ହେବା ଦରକାର କି ପୁରା ଷ୍ଟୋରି ଏନଗେଜ୍ କରି ରହିବା ଦରକାର, edge of the seat moment ବାଲା ଫିଲ୍ ହେବା ଦରକାର। ମତଲବ every each and dialogue, main ହେଉଛି ଡାଇଲଗ୍। କୋର୍ଟ ରୁମ୍ର ଡାଇଲଗ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯେତେବେଳେ ଆପଣ ସ୍ପିଚ୍ ଦେବେ ଯେତେବେଳେ କୋର୍ଟରେ ନା, ଯେମିତି ଦେଖିକି ତାଳି ମାରିବାକୁ ଇଚ୍ଛା ହେବ, ତ ସେଇଭଳିଆ ଟାଇପ୍ର ଡାଇଲଗ୍ ରହିବା ଦରକାର। ଆଣ୍ଡ ଏତିକି ଆଶା ଅଛି କି ସେମାନେ ପୁରା ସବୁ ଲୟର ଟିମ୍ ସହିତ ରିଏଲ୍ରେ କଥାବାର୍ତ୍ତା ହେଇକି ପୁରା ସବୁ ପ୍ରଫେସନାଲ୍ ୱେରେ ସବୁ କିଛି ମତଲବ ବନେଇଥିବେ, ଡାଇଲଗ୍ ହଉ ସବୁ କିଛି। ତ ଦେଖିବାକୁ ବହୁତ ମଜା ଆସିବ। ତ I'm damn excited for Kuhudi.
ସ୍ପେଶାଲି ରଜ ରିଲିଜ୍ ହେବ, କୁହୁଡ଼ି ଆସୁଛି, ପାୱାର ଆସୁଛି, ଦୁଇଟା ବଡ଼ ବଡ଼ ମୁଭି ଆସୁଛି ଆଣ୍ଡ ଆହୁରି ବହୁତ ସାରା ମୁଭି ଆସିବାକୁ ଯାଉଛି। ତାପରେ ମୁଁ ଡେଫିନେଟଲି ଅଲଗା ଅଲଗା ଭିଡ଼ିଓ ବନେଇବି। ବଟ୍ କୁହୁଡ଼ି ଦେଖିକି ଗୋଟେ ମତଲବ ପ୍ରାଉଡ଼ ଫିଲ୍ ହେଉଛି କି ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଟାଇପ୍ର ଗୋଟେ ମୁଭି ଆସିବାକୁ ଯାଉଛି। ଏଣ୍ଡ ଆପଣ ତ ଦେଖିଥିବେ ଭିଜୁଆଲ୍ କେଉଁ ଭଳିଆ ଟାଇପ୍ର, ମଜା ଆସିଗଲା ଦେଖିକି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।